ଯୋଉ ସ୍ତ୍ରୀ ଆଗକୁ ଗଲା, ସିଏ କ୍ୟାରେକ୍ଟର ଲେସ୍ ନୁହେଁ। ତାର ମାନେ ଏଇଆ ନୁହେଁ ଯେ ସେ କ୍ୟାରେକ୍ଟର ଲେସ୍। ସିଏ ଯଦି ତା ଆବାଜ ଉଠଉଛି ତା ସ୍ୱାମୀ ପାଇଁ, ସେ କ୍ୟାରେକ୍ଟର ଲେସ୍ ନୁହେଁ। କି ତା ଫୋନରୁ ହ୍ୱାଟ୍ସଆପ୍ ଡିଲିଟ୍ ହବା, ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ୍ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯୋଉ ଯୋଉ ଜିନିଷ ସବୁ ଜାଣିଛି।
ଆପଣଙ୍କୁ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ୍ ତାର ଡିଲିଟ୍ କରିଦେଇଛି?
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ପ୍ରଥମେ ହେଉଛି ଭାଇର ଆତ୍ମାକୁ ଶାନ୍ତି ମିଳୁ, କାହିଁକିନା ସିଏ ଯୋଉ ଟାଇପ୍ର
ଯୋଉମାନେ ଦୀପ ଲଗେଇ ନାହାନ୍ତି, ଆଗକୁ ଆସିଯାଆନ୍ତୁ।
କେବିନ ହେଇକି ତା ଜୀବନଟା ଯାଇଛି, ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି।
ଯୋଉମାନେ ଦୀପ ଲଗେଇ ନାହାନ୍ତି, ଆଗକୁ ଆସିଯାଆନ୍ତୁ।
ଖାଲି ଆମମାନେ ଏଇଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଯେମିତି ସିଏ ଏଇ ଯେଉଁ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ୍ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯେଉଁ ଜିନିଷ ହେଉଛି, ରାହୁଲ ଭାଇ ପରେ ଆଉ ତିନିଟା ଚାରିଟା ମର୍ଡର ହେଇସାରିଲାଣି। ତ କ'ଣ ହେଉଛି ଭୁବନେଶ୍ୱରରେ? କିଛି କ'ଣ ତାହେଲେ କିଏ ସୁରକ୍ଷା ଦେଉଛି? କେହି ବି ନାହିଁ। ଆଉ ଆମମାନେ କାଲି ସକାଳ ଆମର ବି କ'ଣ ହବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି, ସେ ପଳେଇ ଯାଉଛନ୍ତି। ତ ଯଦି ଆମ ନିଜ ପାଇଁ ଆମେ ଏଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ। କାହା ପାଇଁ ସୁରକ୍ଷିତ କିଛି ବି ନାହିଁ। ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ୍ ଆଉ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦେବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ମ୍ୟାଡ଼ାମ, ତିନି ଜଣଙ୍କୁ
ଯୋଉମାନେ ଲଗେଇ ନାହାନ୍ତି, ଆଗକୁ ପଳେଇ ଆସନ୍ତୁ।
ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି କି?
ନା, ନୁହେଁ, ଜମା ବି ନୁହେଁ। କାହିଁକି ନା ସେ ତିନି ଜଣ ତ ମିଳିଯାଇଛନ୍ତି, ମାନେ ତାଙ୍କୁ ତ ନିହାତି ଭାବରେ ମାନେ ଦଣ୍ଡ ଦେବା, ମାନେ ତାକୁ ଫାଶୀ ମିଳୁ। ଆମେ ମାନେ ତ କହୁଛୁ ଫାଶୀ ମିଳୁ, କିନ୍ତୁ ପଛରେ ଯେଉଁ ପରଦା ଅଛି ତାକୁ ବି ପୋଲିସ ମାନେ ପୋଲିସର ଇନଭେଷ୍ଟିଗେସନ ଆମେ ଜାଣିପାରୁନୁ।
ଆପଣଙ୍କୁ ସନ୍ଦେହ ହେଉଛି?
ସେ ତିନି ଜଣଙ୍କର ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ଟାଇପ୍ର ଯେଉଁ ସିଚୁଏସନ୍ ହେଇଛି, ତାପର ସିଚୁଏସନ୍ ଯେମିତିକି ତା ଫୋନ୍ରୁ ହ୍ୱାଟ୍ସଆପ୍ ଡିଲିଟ୍ ହେବା, ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ୍ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯୋଉ ଯୋଉ ଜିନିଷ ସବୁ ଜାଣିଛି।
ଆପଣଙ୍କୁ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ୍ ତାର ଡିଲିଟ୍ କରିଦେଇଛି?
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ଆମେ ତ ତା ପାଖରୁ ଦୂରରେ ରହୁଥିଲୁ, ତା ସ୍ତ୍ରୀ, ତା ଭଉଣୀ ତା ପାଖରେ ରହୁଥିଲେ। ଘରେ କ'ଣ କ'ଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ ଅଛି ଯେଉଁଟା ଆମେ ସେଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହେଉଛି ସେ ଭାଇ ବହୁତ ମାନେ ବହୁତ ସମାଜପ୍ରେମୀ, ସମସ୍ତଙ୍କୁ ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ କହୁଥିଲେ, କୋରୋନା ଟାଇମ୍ରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫ୍ର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯେଉଁ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ୍ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ। ତାପରେ ଆଉ ଗୋଟେ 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 ଚାଲିଛି, ତ ନିହାତି ଫାଶୀ ମିଳିବା ଦରକାର, ତାକି ନେକ୍ସଟ ଯେଉଁ ମାନେ ଚାଲିଛି ଏ ଜିନିଷ, ସେମାନେ ଆଟଲିଷ୍ଟ ଟିକେ ତ ଡରିବେ। କାହିଁକି ନା ରାତି ଅଧରେ ରାସ୍ତାଘାଟରେ ମାନେ ପୋଲିସ ମାନେ ସବୁଆଡ଼େ ଚାଲିଛି, ମାନେ ମାରୁଛନ୍ତି ସମସ୍ତେ, ତାହେଲେ କ'ଣ ଡରୁଛି ପୋଲିସକୁ? କେହି ତ ଡରୁନାହାନ୍ତି। ତ ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର, ଆଉ ସମସ୍ତେ ଜାଣିବା ଦରକାର ବି ତାଙ୍କୁ ଫାଶୀ ମିଳିଲା।
ଯୋଉଟା କହିଲେ ସୋସିଆଲ ମିଡିଆରେ କମେଣ୍ଟ ଭୁଲଭାଲ ଦଉଛନ୍ତି, ଅଭିଭାଷଣ ରଖିଲା ବେଳେ କହୁଥିଲେ, କ'ଣ କହିବେ ତାକୁ ନେଇକି?
ତାଙ୍କୁ କ'ଣ କହିବୁ, ମାନେ ଯେଉଁ ସେମାନଙ୍କର ସୋଚ ଏତେ ତଳକୁ ଯେ ସେମାନେ ନିଜେ ତ କାହାକୁ ସାଥ ଦେଇପାରିବେନି, ଆହୁରି ମାନେ ଲୋକଙ୍କୁ ମାନେ ଯଦି ଯିଏ ଉପରକୁ ଯାଉଛି। ଆଉ ହଁ, ଯୋଉ ସ୍ତ୍ରୀ ଆଗକୁ ଗଲା, ସିଏ କ୍ୟାରେକ୍ଟର ଲେସ୍ ନୁହେଁ। ତାର ମାନେ ଏଇଆ ନୁହେଁ ଯେ ସେ କ୍ୟାରେକ୍ଟର ଲେସ୍। ସିଏ ଯଦି ତା ଆବାଜ ଉଠଉଛି ତା ସ୍ୱାମୀ ପାଇଁ, ସେ କ୍ୟାରେକ୍ଟର ଲେସ୍ ନୁହେଁ। ଆଉ ତା ପାଇଁ କିଏ ଲଢ଼ିବ ତାହେଲେ? ତା ଶାଶୁ ଶ୍ୱଶୁର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ତା ନଣନ୍ଦ ଜଣେ, ସିଏ ଆଉ କିଏ ଲଢ଼ିବ ତା ଘରେ? ଯଦି ତା ପାଇଁ ତାକୁ ଯଦି ନ୍ୟାୟ ନ ମିଳିବ, ସିଏ ହିଁ ତ ବାହାରିବ ନା। ତ କ'ଣ ପାଇଁ ଏସବୁ କରାହେଉଛି? କ'ଣ ପାଇଁ ସୋସିଆଲ ମିଡ଼ିଆରେ ଅଲଗା ଇଆଡ଼ୁ ସିଆଡ଼ୁ ମାନେ ଇଏ କରାହେଉଛି? ଆଉ ଫାର୍ଷ୍ଟ କଥା, ଆମେ ଯାହା କହୁଛୁ, ଆମ କଥାକୁ ଆପଣମାନେ ପକାନ୍ତୁ ସୋସିଆଲ ମିଡ଼ିଆରେ, ଦୟାକରି ଆପଣ ଏଡ଼ିଟ୍ କରନ୍ତୁ ନାହିଁ।
ରିକ୍ୱେଷ୍ଟ ଏତିକି ଆପଣମାନଙ୍କୁ।
ଇନଭେଷ୍ଟିଗେସନ ହେଲାଣି, ଆପଣଙ୍କୁ କ'ଣ ଲାଗୁଛି ଇନଭେଷ୍ଟିଗେସନ କୋଉ ଦିଗରେ?
ଇନଭେଷ୍ଟିଗେସନ ମାନେ ପୋଲିସକୁ ମୁଁ ଏବେ ବି କହୁଛି, ପୋଲିସକୁ ଉପରେ ଆମର ମାନେ ବିଶ୍ୱାସ ପୁରା ଅଛି, କିନ୍ତୁ ଯାହା ବି ଇନଭେଷ୍ଟିଗେସନ ହୋଇଛି ଆହୁରି ହଉ, କାହିଁକିନା ଏପର୍ଯ୍ୟନ୍ତ ସେ ତିନି ଜଣଙ୍କୁ ତ ଧରିଦେଲେ, ଆଉ ପଛର ପରଦା ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାହା ତା ସ୍ତ୍ରୀ ଯେମିତି ଯାହାକୁ ଯାହାକୁ ସମସ୍ତଙ୍କୁ ସେ କରୁଛି, ମାନେ ଯାହାକୁ ଯାହାକୁ ସେ ମାନେ ଇଏ କରୁଛି, ବ୍ଲେମ୍ କରୁଛି କି ନାଇଁ ଏ ଜିନିଷ ହେଇଥିବ, କିନ୍ତୁ ତା ଭିତରକୁ କାହିଁକି ପୋଲିସ ଯାଉନି, ତା ଭିତରକୁ ପ୍ରଶାସନ କାହିଁକି ଯାଉନି? ତ ତା ଉପରେ ମାନେ ଯେତେ ପାରୁଛନ୍ତି ସେଇ ଜିନିଷକୁ ଇଏ କଲେ ଆମକୁ ନ୍ୟାୟ ମିଳିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.